ଚିକେନ୍ ଭାତ ସହିତ କାଙ୍କଣ ଭଜା କିଏ ଖାଏ?
କିଛି କହନା, କିଛି କହନା, ମତେ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ।
କାହିଁ କଥାବାର୍ତ୍ତା ନାହିଁ?
କିଛି ନାହିଁ।
ମୁଁ ଆଜି ଜବରଦସ୍ତ ଭାତ ଆଉ ଚିକେନ୍ ଟିକେ ନେଇ ଆସିଲି ଖାଇବା ପାଇଁ, ସେଥିପାଇଁ କହିଲେ ତୋ ସାଙ୍ଗେ କଥାବାର୍ତ୍ତା ନାହିଁ। ମୁଁ ତ ମୋ ପେଟକୁ ଖାଇବି, ତମର କ'ଣ ଅସୁବିଧା ହେଉଛି? ହଁ।
ତୋ ପେଟକୁ ତ ତୁ ଖାଇ, ମତେ କାହିଁ ପଚାରୁଛୁ?
ଏତେ ଦିନ ରହି ରହିକି ଆଉ କଣ୍ଟ୍ରୋଲ ହେଲାନି। ଆଉ ତମେ ଯୋଉ ଭାତ, ଚିକେନ୍, ଏଠି ଯୋଉ ମାଛ ତମ ପାଇଁ କରିକି ଥୋଇ ଦେଇଛି ଆମ୍ବୁଲ ପକେଇକି।
ବେସର। ମାଛ ବେସର।
ସେଇଟା ତମେ ଖାଇବ, ମୁଁ ଖାଲି ଏଇ ଭଜା ମାଛ ଖାଇଥାନ୍ତି। ଭଜା ମାଛ ଆଉ ସିଝା ଚିକେନ୍। ସିଝା ଚିକେନ୍ ମଣିଷ ଖାଆନ୍ତି?
ମୁଁ ଯାହା ଖାଇଲେ ବି, ଶୁଣୁ, ମୁଁ ଯାହା ଖାଇଲେ ବି ମୋର କିଛି ହବନି ନା।
ମୋଟା ହବନି। ମୁଁ ବି ସେମିତି ସବୁ ଖାଇଲେ ବି ମୋଟା ହେବିନି। ହେଲା।
ମୋଟା ହେବି।
ହେବିନି, ହେଲା।
ଆଉ କହିଲି, ଏତେ ଦିନ ରହିଲୁ।
ଆଉ ତମେ ନିଜେ ଭାବି ପାରୁଛ, ଏତେ ସବୁ ଜିନିଷ କରିକି ତମକୁ ଖାଇବାକୁ ଦେବି, ମୁଁ ନିଜେ ଖାଇଲା ବେଳକୁ ସିଝା ଚିକେନ୍ ଖାଇପାରିବି?
ମୁଁ ତ କିଛି ଭାବି ପାରୁନି, ମୁଁ ତ କିଛି
ତମ
ଖାଇପାରିବି।